ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ସଭିଏଁ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ତାହା କେଉଁ ଜିନିଷ ଯାହାକୁ ପୁଅମାନେ ସବୁଦିନ ଓ ଝିଅମାନେ ବର୍ଷକୁ ଥରେ ପିନ୍ଧନ୍ତି? କୁହନ୍ତୁ କ'ଣ? ଏହାର ଉତ୍ତର ପଇତା। ପ୍ରଶ୍ନ ନମ୍ବର 2, ଏମିତି କେଉଁ ଡ୍ରେସ୍ ଅଛି ଯାହାକୁ ଆମେ ପିନ୍ଧିପାରିବା ନାହିଁ? ଭାରି ମଜାଳିଆ ପ୍ରଶ୍ନଟି। ଏହାର ଉତ୍ତର କୁହନ୍ତୁ କ'ଣ? ଏହାର ଉତ୍ତର ହେଉଛି ଆଡ୍ରେସ୍। ପ୍ରଶ୍ନ ନମ୍ବର 3, ତାହା କ'ଣ ଅଟେ ଯାହା ଜଣେ ବାଳକକୁ ବୃଦ୍ଧ କରାଇଦିଏ? ବୁଦ୍ଧିମାନ ପ୍ରଶ୍ନଟି। ଏହାର ଉତ୍ତର ବୟସ। ପ୍ରଶ୍ନ ନମ୍ବର 4, ତାହା କ'ଣ ବର୍ଷା ଆସିଲେ ଉପରକୁ ଉଠେ, ବର୍ଷା ଛାଡ଼ିଲେ ତଳକୁ ଖସେ? କୁହନ୍ତୁ କ'ଣ? ଏହାର ଉତ୍ତର ଛତା। ପ୍ରଶ୍ନ ନମ୍ବର 5, ମହିଳାମାନେ ସମସ୍ତଙ୍କର ନିଅନ୍ତି କିନ୍ତୁ ନିଜ ସ୍ୱାମୀଙ୍କ କଦାପି ନିଅନ୍ତି ନାହିଁ। କୁହନ୍ତୁ କ'ଣ? ଭାରି ବୁଦ୍ଧିମାନ ପ୍ରଶ୍ନଟି। ଏହାର ଉତ୍ତର ସ୍ୱାମୀଙ୍କ ନାମ। ପ୍ରଶ୍ନ ନମ୍ବର 6, ଝିଅ ଓ ମହିଳା ଅଧିକ ଗରମ କେବେ ହୋଇଥାନ୍ତି? କୁହନ୍ତୁ କ'ଣ? ଜ୍ୱର ଏବଂ କ୍ରୋଧ ବେଳେ ଅଧିକ ଗରମ ହୋଇଥାନ୍ତି। ପ୍ରଶ୍ନ ନମ୍ବର 7, ନାରୀର କେଉଁ ରୂପ ଯାହାକୁ ସମସ୍ତେ ଦେଖିପାରିବେ କିନ୍ତୁ ସ୍ୱାମୀ ଦେଖିପାରିବ ନାହିଁ? ଏହାର ଉତ୍ତର ବିଧବା ରୂପ। ପ୍ରଶ୍ନ ନମ୍ବର 8, ମୁଁ 6 ଦିନରେ ଥରେ ଆସେ, ସମସ୍ତେ ମୋତେ ଅପେକ୍ଷା କରନ୍ତି। ମୁଁ ଆସିଲେ ହଜାର ହଜାର ଲୋକ ଶୋଇଥାନ୍ତି। କୁହନ୍ତୁ କ'ଣ? ଏହାର ଉତ୍ତର ରବିବାର। ପ୍ରଶ୍ନ ନମ୍ବର 9, ଝିଅମାନେ ରାତିରେ କ'ଣ ଖୋଲି କରି ଶୋଇଥାନ୍ତି? କୁହନ୍ତୁ କ'ଣ? ଏହାର ଉତ୍ତର ଜୋତା ବା ଚପଲ ଖୋଲି କରି ଶୋଇଥାନ୍ତି। ପ୍ରଶ୍ନ ନମ୍ବର 10, ଏହା କ'ଣ ଯାହା ଝିଅମାନେ ପ୍ରତିଦିନ ପାଟିରେ ନିଅନ୍ତି ଏବଂ ଏହାକୁ ପଛକୁ ପଠାନ୍ତି? କୁହନ୍ତୁ ଏହାର ଉତ୍ତର କ'ଣ? ଏହାର ଉତ୍ତର ବ୍ରସ୍। ଆପଣମାନଙ୍କ ପାଇଁ ମଜାଳିଆ ପ୍ରଶ୍ନଟିଏ। ଏପରି କେଉଁ କାମ ଯାହା ପୁଅମାନେ ଶୀଘ୍ର ଥକି ପଡ଼ନ୍ତି ଏବଂ ଝିଅମାନେ ଅଧିକ କରିବା ପାଇଁ ପସନ୍ଦ କରନ୍ତି? ଏହାର ଉତ୍ତର କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କୁ ଆଜି।